ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୋର ସମସ୍ତ ବନ୍ଧୁମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସକଳେ ଡାକନ୍ତି ତମେ ତମେ ବୋଲି, ସେ ତ ମେର ମୂଲ ନାହିଁ। ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ହଁ ବନ୍ଧୁମାନେ, ଜାଣିପାରୁଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି। ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରେମ ଏବଂ ପ୍ରଣୟର କବି, କବି ଡକ୍ଟର ମାୟାଧର ମାନସିଂହ, ଯିଏକି ପୁରୀ ଜିଲ୍ଲାର ନନ୍ଦଣାଠାରେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ। କିଶୋର ବୟସରେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ଏବଂ 1926 ମସିହାରେ ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ଯେଉଁ ସମୟ କି ତାଙ୍କର କାବ୍ୟ ପ୍ରତିଭାର ବିକାଶର ପ୍ରକୃଷ୍ଟ ସମୟ। ଏହି ସମୟରେ ସେ ଧୂପ, ହେମଶସ୍ୟ, ସାଧବ ଝିଅ, ଉପେକ୍ଷିତା, ଜେମା, କମଳାୟନ ଏହିପରି ଅନେକ କାବ୍ୟ କବିତା ରଚନା କରିଥିଲେ। ତାଙ୍କ କାବ୍ୟ କବିତା ଗୁଡ଼ିକରେ ପ୍ରଣୟାନୁଭୂତିର ଜୀବନ୍ତ ପରିପ୍ରକାଶ ଘଟିଛି ଅତି ପ୍ରାଣସ୍ପର୍ଶୀ ଭାଷାରେ, ଯାହା ଜଣେ ସାଧାରଣ ଲୋକ ଭାଷାରେ ପରିପ୍ରକାଶ କରିପାରେ ନାହିଁ, ତାହା ସେ ତାଙ୍କର କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। କବିଙ୍କର ଧୂପ କବିତା ସଂକଳନର ଗୋଟିଏ କବିତା ହେଉଛି ଏଇ ସହକାର ତଳେ। ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ। ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇ, ବନପକ୍ଷୀ ଦୂରେ କରୁଣ ମଧୁରେ ଯାଉଥିଲା କିବା ଗାଇ। ଜ୍ୟୋତ୍ସ୍ନା ଓ ଛାୟା ରଚିଥିଲା ମାୟା ଚିତ୍ର ଏ ତରୁ ତଳେ, ସହଚରୀ ମୋର ପ୍ରଣୟ ବିଭୋର ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ ନଗରେ ପ୍ରଦୀପ ନିଭି ଆସୁଥିଲା ନିଶୀଥ ନିଦ୍ରା ପାଇଁ, ପ୍ରାନ୍ତର ଭରି ଝିଙ୍କାରି କରି ଉଠୁଥିଲା ସାଇଁ ସାଇଁ। ଶଙ୍କିତେ ଗୋରୀ ଥର ଥର କରି ଚଉଦିଗେ ଚାହୁଁଥାଏ, ପ୍ରତିଥର ମୁହିଁ ସହଚରୀ ମୁଖ ଅଧର ମଦ୍ୟ ପାଏ। ଭୟେ ଭୟେ ତର ତରେ ଏଇ ସହକାର ତଳେ, ଭୟେ ଭୟେ ତର ତରେ ଏଇ ସହକାର ତଳେ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।